ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏମାନେ ଯାଇଛନ୍ତି ଗ୍ରିଭାନ୍ସ ନେଇକି। ସବୁ କାର୍ଯ୍ୟ ସରିଛି, ଖାଲି ଶେଷ କାର୍ଯ୍ୟ ବାକି ଅଛି। ଦସ୍ତଖତ ଗୋଟିଏ ହେଇଗଲେ ଏମାନେ ନିୟମିତ ହେଇଯିବେ। କିନ୍ତୁ ଆଜି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଆଜି ଦେଖନ୍ତୁ, ଖାଲି ଏଠି ନୁହଁ, ଇଏ ତ ସାଙ୍କେତିକ କାର୍ଯ୍ୟକ୍ରମ ଚାଲିଛି। ଅଲ୍ ଓଡ଼ିଶାରେ ସବୁ ଜାଗାରେ ଆନ୍ଦୋଳନ ଚାଲିଛି। ଶିକ୍ଷକମାନେ କରୁଛନ୍ତି। ତାଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ନ୍ୟାଯ୍ୟ ହକ୍ ଅଛି, ତାକୁ ସରକାର ଅଣଦେଖା କରୁଛି। ବିଧାନସଭା ଭିତରେ ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ ଉଠାଉଛି, ବିଧାନସଭା ବାହାରେ ବିଜୁ ଯୁବ ଜନତା ଦଳ ମଧ୍ୟ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ। ଯେତେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି, ତାଙ୍କର ନ୍ୟାଯ୍ୟ ଦାବି ହକ୍ ପାଇନାହାନ୍ତି, ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଏବଂ ପୂର୍ଣ୍ଣ ସମର୍ଥନ ବିଜୁ ଯୁବ ଜନତା ଦଳ କରୁଛି 8ରୁ 18।
ଡବଲ ସରକାର, ଡବଲ ବିକାଶ ନାରା ଦେଇ।
ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶରେ ଡବଲ ବିନାଶ ହେଉଛି। ଲୋକ ଆଜି ହତାଶ, ଲୋକ ଆଜି ସବୁ ଜାଗାରେ ନିରାଶ, ଅବସାଦ ଭିତରକୁ ଲୋକ ପଳେଇ ଗଲେନି। ଏମାନେ ଯେଉଁ କଥା କହିକି ଆସିଥିଲେ, କୌଣସି ଗୋଟେ କାର୍ଯ୍ୟ ହେଉନି। ସବୁ ସଂସ୍ଥା ଆଜି ଠପ୍, ସବୁ ବ୍ୟବସ୍ଥା ଆଜି ବନ୍ଦ। ସରକାର ଦିଶାହୀନ, ଦିଗହରା ଏବଂ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଯେଉଁ କଥା ଗୁଡ଼ାକ କହିକି ତୁମେ ସରକାରକୁ ଆସିଥିଲ, ତୁମେ ଆଜି କେଉଁଭଳି ଭାବରେ ତାକୁ ଭୁଲି ଯାଉଛନ୍ତି, ପାଣିର ଗାରରେ ପରିଣତ ହେଇଛି। ସେଥିପାଇଁ ଆ ବିରୁଦ୍ଧରେ ପ୍ରତିବାଦ ଚାଲିଛି। ତାକୁ ପୂର୍ଣ୍ଣ ସମର୍ଥନ ବିଜୁ ଯୁବ ଜନତା ଦଳ କରୁଛି।
କ'ଣ କହିବେ ଶିକ୍ଷକ? ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। 2008ରୁ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ଆଜି ଆମରଣ ଅନଶନ, ହଙ୍ଗର ଷ୍ଟ୍ରାଇକ୍ ଓସ୍ମେଲିଆ ତରଫରୁ ଚାଲିଛି। ବହୁତ ଗର୍ଜନ ତର୍ଜନ କଲୁ ମହାତ୍ମା ଗାନ୍ଧୀ ମାର୍ଗରେ, ଗୁରୁ ଗର୍ଜନ ସମାବେଶ, କର ବା ମର ସମାବେଶ। ଏ ସରକାର ନିଜକୁ ଗଣତାନ୍ତ୍ରିକ ସରକାର କହୁଥିଲା ବେଳେ କାହିଁ ଗଣତନ୍ତ୍ରର ଡାକ ବୋଧେ ଶୁଭିଲାନି ସେମାନଙ୍କୁ। ଅନ୍ୟାନ୍ୟ ପାଇ ହେଇ ଆଜି ଆମେ ଆମରଣ ଅନଶନ କରୁଛୁ। ଲୋକଙ୍କ ସରକାର ବୋଲାଉଥିବା ମୋହନ ସରକାର ଯଦି ନୈତିକତା ଥିବ ସରକାରର ବା ମାନନୀୟ ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ ଜଣେ ଶିକ୍ଷକ ହେଇଥିବେ, ତାହେଲେ ଶିକ୍ଷକ ଜାତିର ସମ୍ମାନ ରକ୍ଷା ପାଇଁ ଗୋଟେ ଶିକ୍ଷକ ଆଜି ତାର ବଳିଦାନ ଦେବାକୁ ଯାଉଛି। ନିଶ୍ଚିତ ଭାବେ ଏହାକୁ ସେ ସହୃଦୟତାର ସହ ଗ୍ରହଣ କରି ଆମକୁ ଆଲୋଚନା ପାଇଁ ନିମନ୍ତ୍ରଣ କରିବେ ଏବଂ 2008ରୁ 18 ଜିଆଇ ପାଇଁ ପଥ ପରିଷ୍କୃତ କରିବେ।